ଧନୀ ହେଉଛି ବିଜେଡି ଏବଂ ଅଧିକ ବେନାମୀ ଚାନ୍ଦା ମଧ୍ୟ ଆସୁଛି।
ଆଏ ବାବୁ, ଈଶ୍ୱର ପରା ଆଏ ବାବୁ, ମୁଁ ପରା ନିଜେ କହିଲି, ଯେତେବେଳେ ନବୀନ ବାବୁ ଠିଆ ହେଇଥିଲେ, ଯେଉଁମାନେ ଚାନ୍ଦା ଦେଇକି ତାକୁ ଜିତେଇକି ଆଣିଥିଲେ, ସେ ସବୁ ଆଉ ନାହାନ୍ତି କେହି।
291 କୋଟି ଟଙ୍କା।
ଦିଲ୍ଲୀପ, ବିଜୟ କିଏ ଅଛନ୍ତି ଆଉ? ନଳିନ ମରିଗଲାଣି। ଆଉ ଲୋକ ପରା 25 ବର୍ଷ ରହିଲା ପରେ କର୍ପୋରେଟ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମନକୁ ଥୋଇ ଦେଇ ଯାଉଛନ୍ତି।
କୁଆଡ଼ୁ ଆଇଲା ବେନାମୀ ଚାନ୍ଦା?
କେବଳ ବେନାମୀ ଚାନ୍ଦା। ଆଏ ଗୋଟେ ଗୋଟେ ଭୋଟରଙ୍କୁ ଦେଇଛନ୍ତି ସେ ଝାରସୁଗୁଡ଼ା 15,000, ବିଜେଡି ଦେଇଛି 10,000। ଆମେ ଖରାରେ କେବଳ ସାର୍ଥ ପଟ୍ଟନାୟକ, ମୁଁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଖାଲି ଭୋଟ ମାଗି ମାଗି ଆଇଛୁ। ଲୋକ ମାଗଣାରେ ଦେବେ।
ବିଜେପି ଅସାଧୁ ବ୍ୟକ୍ତିଙ୍କ ସହିତ
ଏ ଏକଦମ ବିଜେଡି ଅସାଧୁ ଭିତରେ ବୁଡ଼ି ଯାଇଛି, ବିଜେପି ବୁଡ଼ି ଯାଇଛି। 2024ରେ ଉଭୟ ବୁଡ଼ିଯିବେ।
ଦୁବାଇ ଯାଇଛନ୍ତି, ଦୁବାଇ?
ଦୁବାଇ ଦେଖୁଛନ୍ତି? ଆରେ ନବୀନ ବାବୁ, ଦୁବାଇ ଯଦି ପଠେଇଲ, ତମେ ସବୁ ଦଳ ଲୋକଙ୍କୁ ପଠେଇଲନି। ଆଁ ତମରି ଲୋକକୁ, ତମରି ଭଉଣୀମାନଙ୍କୁ ତମେ ପଇସା ଦେଇ ପଠେଇଦେଲ। ତମର ସେ ପାଣ୍ଡିଆନ ଗଲେ, କହିଲେ ନବୀନ ବାବୁ ବ୍ୟତୀତ ଆଉ ପୃଥିବୀରେ କେହି ନାହାନ୍ତି, ଆଉ ପୃଥିବୀରେ କେହି ନାହାନ୍ତି। ସ୍ୱର୍ଗରେ କେବଳ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ପାତାଳରେ ନବୀନ ବାବୁ।
ଆପଣ ଯିବେ? ଆପଣ ଯିବେ ଦୁବାଇ?
ଆ ଦୁବାଇ କ'ଣ, ମୋ ପୁଅ ଘର କରି ସେଠି ମୁଁ ଯିବି? କ'ଣ ହେଲା ଏଠୁ? ତାର ସେଠି ବିଜନେସ୍ ଶାଖା ଅଛି ମୋ ବଡ଼ ପୁଅର।
ସୁରବାବୁ, ଭିନ୍ନ ଏକ ପ୍ରସଙ୍ଗକୁ ଯିବା। ସୁରବାବୁ, ଗତକାଲି ରାଉରକେଲାର ଜଣେ ନେତା, ତାଙ୍କୁ ନିଲମ୍ବନ କରାଗଲା, ଆଉ ଜଣଙ୍କୁ ସୋକଜ ନୋଟିସ୍ ମଗାଗଲା।
ହବା ଉଚିତ।
6 ମାସ
ଯୋଉ ଭଳିଆ ବାଡ଼ିଆ ବାଡ଼ି ହଉଛନ୍ତି ରାସ୍ତା କଡ଼ରେ, ରାସ୍ତା ଉପରେ, ଏଗୁଡ଼ାକ ଅତି ନିନ୍ଦନୀୟ କଥା। ଶୃଙ୍ଖଳା ରହିବା ଦରକାର। ସଭାପତିଙ୍କୁ ଧନ୍ୟବାଦ ଦେବି, ଶୃଙ୍ଖଳା ମାନେ କରନ୍ତୁ ଏବଂ ଶୃଙ୍ଖଳା ବାହାରକୁ ଯିଏ ଯାଉଛନ୍ତି ନୋଟିସ୍ ଦେଇକି ପନିଶମେଣ୍ଟ ଦିଅନ୍ତୁ।
ସୁରବାବୁ, ଆପଣଙ୍କୁ ବି ତ ସୋକଜ ନୋଟିସ୍ ମଗାଯାଇଥିଲା?
ହଁ। ମୁଁ ଦେଇଛି।
କ'ଣ ପାଇଁ ଦେଲେ?
କିଛି ନାହିଁ, ମୁଁ କିଛି ଉତ୍ତର ଦେଇନି କି ଦବାର ନାହିଁ, କାରଣ ମୁଁ କିଛି କରିନି। ଆକ୍ରୋଶରେ ମୋତେ କରାହେଇଛି। ଡାକନ୍ତୁ, କଂଗ୍ରେସରେ କିଏ ଅଛି ଆମ ସାଥିରେ ଖଟୁଛନ୍ତି କଂଗ୍ରେସ ପାଇଁ ଖରା ତରା ବର୍ଷା 18 ଘଣ୍ଟା। ଆଜିର ପ୍ରୋଗ୍ରାମରେ ଦେଖନ୍ତୁ।
ଆପଣଙ୍କୁ ସୋକଜ ନୋଟିସ୍ ମଗାଗଲା?
ହେଇଛି।
କିନ୍ତୁ
ମୋତେ ଦିଥର, ମୋତେ ଏତେ ଭଲ ପାଆନ୍ତି ହୃଦୟରୁ, ତାର ସୀମା ନାହିଁ। ଏତେ ପ୍ରେମ କରନ୍ତି, ଦିଥର ପ୍ରେମ ଚିଠି ପାଇଛି।
ସୁରବାବୁ,
ମୁଁ ନିଜେ ଷ୍ଟ୍ରଙ୍ଗ, ଆମେ ଦୋସଡ଼ା ଲୋକ ନୁହଁ, 100% କଂଗ୍ରେସ ଲୋକ।
ଚିରଞ୍ଜୀବ ବିଶ୍ୱାଳଙ୍କୁ କାହିଁ ମଗାଯାଉନି?
ଆମ କେହି ମୁଁ କୋଉ ବିଶ୍ୱାଳ କାହାକୁ ପଟ୍ଟନାୟକ କାହାକୁ ପୁରେଇବାକୁ ଚାହେଁନି। ମୁଁ ନିଜେ 100।
ଆପଣଙ୍କୁ ମଗାଗଲା, ଆପଣ ଜଣେ ବରିଷ୍ଠ ନେତା, କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ପିସି।